ନମସ୍କାର। ତୀର୍ଥ ସମସ୍ତଙ୍କ ପାଇଁ ଗୋଟେ ଆକର୍ଷଣୀୟ କ୍ଷେତ୍ର। ବିଶେଷତଃ ବୃଦ୍ଧମାନେ ସେଠି ଯାଆନ୍ତି, ଯେହେତୁ ସେମାନେ ଅନ୍ତିମ ସ୍ଥାନରେ ପହଞ୍ଚିଥାନ୍ତି। ଅର୍ଥାତ୍ ଯଦି ଶରୀରର ଯାତ୍ରା ବିଷୟରେ ଆମେ ଭାବିବା, ସେମାନେ ଭାବନ୍ତି ଆମ ପାଇଁ ଏହା ଉତ୍ତମ ସମୟ, ଆମେ ଯଦି କିଛି ଭଗବାନଙ୍କ ପାଖରେ ପ୍ରାର୍ଥନା କରିପାରିବା, ନିଶ୍ଚିତ ଭାବରେ ଆମର ପବିତ୍ରତାର ଭାବ ବଢ଼ିବ, ଆମ ଭିତରେ ନୂତନ ଚିନ୍ତାର ସଂକ୍ରମଣ ହେବ, ଆମେ ଅଧିକ ଧାର୍ମିକ ହେବା। ଯେଉଁ ଧର୍ମ ହେଉ ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ। ସବୁ ଧର୍ମର ନୀତି ନିୟମ ଅନେକାଂଶ ସମାନ, ଅଧିକତର ସମାନ, ବହୁତ ସମାନ। କେଉଁଠି ଧର୍ମଗୁରୁମାନଙ୍କର କହିବାରେ ବ୍ୟତିକ୍ରମ ଅଛି, ତାହା ଆମର ବିଚାରଣୀୟ ନୁହେଁ। ଆମେ ଉତ୍ତମ କଥାକୁ ଗ୍ରହଣ କରିବା। ଏହା ହେଉଛି ଆମର ସଂସ୍କୃତି, ଏହା ଆମର ସଭ୍ୟତା। ଆମେ ଏହାଠାରୁ ଦୂରେଇ ଆମେ ରହିବା ନାହିଁ। ତେଣୁ ବହୁତ ବଡ଼ ବଡ଼ ନୀତିକାରମାନେ ଏ ବିଷୟରେ କହିଛନ୍ତି, ତୀର୍ଥୋପରୋଧୋ ହି ଧର୍ମବଧ। ତୀର୍ଥ ଯିବାରେ ଯଦି କେହି ଅବରୋଧ ସୃଷ୍ଟି କରୁଛି, ତାହେଲେ ଧର୍ମର ଅବରୋଧ ହେଲା ବୋଲି ଜାଣିବାକୁ ପଡ଼ିବ। କାରଣ ଗାଁ ଇତ୍ୟାଦି କ୍ଷେତ୍ରରେ ବା ନଗର ଇତ୍ୟାଦି କ୍ଷେତ୍ରରେ ଯେଉଁ ଲୋକମାନେ କୌଣସି ସୁବିଧା ପାଇନଥାନ୍ତି ଯିବା ପାଇଁ, ନିଜ ଜନ୍ମସ୍ଥାନରେ ହିଁ ରହିଥାନ୍ତି, ବୁଲିବାର ଇଚ୍ଛା ନଥାଏ ବା ଇଚ୍ଛା ଥିଲେ ଯାଇନଥାନ୍ତି, ସେଇଭଳି ଲୋକଙ୍କ ପାଇଁ ସରକାର ଏବେ ବି କେତେ ସୁବିଧା ଦେଉଛନ୍ତି। ଟ୍ରେନ୍ ଦ୍ୱାରା ହେଉ, ବସ୍ ଦ୍ୱାରା ହେଉ, ସାମୂହିକ ରୂପରେ ଲୋକ ଯାଉଛନ୍ତି, ଦର୍ଶନ କରି ଆସୁଛନ୍ତି, ଯେଉଁ ତୀର୍ଥସ୍ଥାନ ହେଉ, ମୁଁ ନାଁ କହିବାକୁ ଚାହୁଁନି। କିନ୍ତୁ ଏହା ସତ୍ୟ ଯେ ତୀର୍ଥାଟନରେ ମନରେ ପବିତ୍ରତା ଆସେ। ତେଣୁ ଚାଣକ୍ୟ ଇତ୍ୟାଦି, ବିଦୁର ଇତ୍ୟାଦି ବହୁତ ବଡ଼ ବଡ଼ ଗୁରୁମାନେ ସେମାନେ କହିଛନ୍ତି, ଧର୍ମଗୁରୁମାନେ ବି କହିଛନ୍ତି, ତୀର୍ଥ ଦର୍ଶନରେ ମନରେ ପବିତ୍ରତା ଆସେ। ତୀର୍ଥ ଯିବା କଥା, ଗଲେ ପବିତ୍ରତା ଆହୁରି ଆମ ଭିତରେ ଘନୀଭୂତ ହୁଏ, ଯାହା ଆମକୁ ଆନନ୍ଦ ଆଡ଼କୁ ନେଇ ନିଏ, ଯାହା ସବୁ ଲୋକଙ୍କର ହେଉଛି ଗୋଟେ ଉଦ୍ଦେଶ୍ୟ। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।